ଧଉଳିରୁ ମହିଳାଙ୍କ ଗଳିତ ମୃତଦେହ ମିଳିବା ଘଟଣାରେ ନୂଆ ଟ୍ୱିଷ୍ଟ। ସାମ୍ନାକୁ ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ଅନ୍ୟ ସ୍ଥାନରୁ ଆଣି ମୃତଦେହକୁ ଲିଙ୍ଗିପୁର ମେଲଣ ପଡ଼ିଆରେ ପକାଯାଇଥିବା ସନ୍ଦେହ କରାଯାଉଛି। ବେକରେ ଓଢ଼ଣୀ ଲାଗିବା ଦ୍ୱାରା ମୃତ୍ୟୁ ହୋଇଛି। ଶ୍ୱାସରୁଦ୍ଧ ନେଇ ପ୍ରମାଣ ମିଳିଛି। ଦୁଷ୍କର୍ମ ବା ଦୁଷ୍କର୍ମ ଉଦ୍ୟମ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ଯୋଗାଡ଼ ଚାଲିଛି। ମୃତଦେହର କିଛି ଅଂଶ କୁକୁର କିମ୍ବା ବିଲୁଆ ଖାଇଦେଇଛନ୍ତି। ଫରେନ୍ସିକ୍ ଲ୍ୟାବ୍କୁ ଡିଏନ୍ଏ, ଫିଙ୍ଗରପ୍ରିଣ୍ଟ ଏବଂ ଭିସେରା ଟେଷ୍ଟ ପାଇଁ ପଠାଇଛି କ୍ୟାପିଟାଲ ହସ୍ପିଟାଲ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ମଙ୍ଗଳବାର ଧଉଳି ଥାନା ଦୟାନଦୀ କୂଳ ଲିଙ୍ଗିପୁର ମେଲଣ ପଡ଼ିଆଠାରୁ ମହିଳାଙ୍କର ମୃତଦେହ ମିଳିଥିଲା।
ଯାହା ମୋ ପାଖରେ ଖବର ଅଛି, ଯେଉଁ PM ଯେଉଁମାନେ କରିଛନ୍ତି, it is a asphyxial death, violent asphyxia ହେଇଛି। ତେଣୁ ସେଇ ଅନୁସାରେ ସେ ତାଙ୍କ ରିପୋର୍ଟ ସବମିଟ୍ କରିବେ। ସବମିଟ୍ କଲା ପରେ ଆମେ ତାଙ୍କୁ ପୋଲିସକୁ ସେଟା ହ୍ୟାଣ୍ଡ ଓଭର କରିଦେବୁ। ନିଶ୍ଚିତ ତାଙ୍କର ଭିସେରା ଗୋଟେ ପଠାହେବ, ଫିଙ୍ଗର ପ୍ରିଣ୍ଟ ପଠାହେବ, ଅନ୍ୟାନ୍ୟ ଯେଉଁଗୁଡ଼ାକ ଟେଷ୍ଟ ଆମର ଦରକାର ଅଛି ଫରେନ୍ସିକ୍ ଲାବୋରେଟୋରୀରେ, ସେଗୁଡ଼ାକ ଆମେ ପଠେଇକି DNA ଲେଖା, କିଛି ଅସୁବିଧା ନାହିଁ, ସେଟା ପଠା।
ସାର୍, ଡିଏନ୍ଏ ପାଇଁକି ଲେଖିବେ? ସାର୍, କ'ଣ ଜଣାପଡ଼ୁଛି, 15 ଦିନ ତଳୁ ଯେହେତୁ ପଡ଼ିଛି ବଡ଼ିଟେ, ବିଲୁଆ କୁକୁର ବି ଖାଇଯାଇଥିବେ ସେ କି ତାକୁ ଆଉ କେଉଁ ଜାଗାରେ ତାଙ୍କର ଇଞ୍ଜୁରି ଅଛି ସାର୍, କେମିତି ଜଣାପଡ଼ିବ, କ'ଣ ତା ପଦ୍ଧତିଟା କ'ଣ ସାର୍?
ଏଇଟା ତ ନିଶ୍ଚିତ ଡିଫିକଲ୍ଟ। ତେଣୁ ଯାହା ବି ତାଙ୍କର ଥିବ ବଡ଼ିରେ, ସେ ଅନୁସାରେ ସେ ରିପୋର୍ଟ ଦେବେ ଆଉ ପୋଲିସ ସହିତ କରୋବରେଟିଭ୍ ରିପୋର୍ଟ ହେଇକରି ବା ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା ବି ଥିବ ତାକୁ କରୋବରେଟ୍ ହେବ ନିଶ୍ଚିତ।